ହର ହର ମହାଦେବ, ବଡ଼କମ୍। ରାମନାଥପୁରମରେ ସ୍ଥିତ ରାମେଶ୍ୱରମ, ଯାହା ଆମର ଚାରି ଧାମ ମଧ୍ୟରୁ ଗୋଟିଏ ଏବଂ ଏକମାତ୍ର ଧାମ ଯୋଉଟାକି ମହାଦେବଙ୍କୁ ସମର୍ପିତ ଏବଂ ଆମର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମଧ୍ୟ ରାମେଶ୍ୱରମ ଗୋଟିଏ। ରାମେଶ୍ୱରମକୁ ଯିବା ପାଇଁ ବହୁତ ପ୍ରକାର ସୁବିଧା ରହିଛି। ଆପଣ ଯେକୌଣସି ରାଜ୍ୟରୁ ଚାହିଁଲେ ରାମେଶ୍ୱରମରେ ପହଞ୍ଚି ପାରିବେ। ଆପଣ ବସ୍ରେ ଯାଇପାରିବେ, ଟ୍ରେନରେ ଯାଇପାରିବେ, ଫ୍ଲାଇଟ୍ରେ ଯାଇପାରିବେ କିମ୍ବା ନିଜର ପର୍ସନାଲ କାରରେ ମଧ୍ୟ ଆପଣ ରାମେଶ୍ୱରମ ଯାଇପାରିବେ। ରାମେଶ୍ୱରମ ପହଞ୍ଚିଯିବା ପରେ ମନ୍ଦିରର ଚାରିପଟେ ବହୁତ ସାରା ହୋଟେଲ ରହିଛି, ଯାହାକି 400ରୁ 4000 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ପ୍ରଭୁ ଶ୍ରୀ ରାମନାଥ ସ୍ୱାମୀଙ୍କର ଦର୍ଶନ ପ୍ରତିଦିନ 6:30ରୁ ଆରମ୍ଭ ହୋଇଥାଏ, ଦିନ 1 ପର୍ଯ୍ୟନ୍ତ କିମ୍ବା 1:30 ପର୍ଯ୍ୟନ୍ତ କେବେ କେବେ ହେଇଥାଏ। ପୁଣି ପହଡ଼ ପଡ଼ିଥାଏ। ପୁଣି ଦିନ 3ଟାରୁ ରାତି 8 କିମ୍ବା 9 ପର୍ଯ୍ୟନ୍ତ ଖୋଲା ରହିଥାଏ ମନ୍ଦିର। ଆଉ ଯଦି ଆପଣ ମଣି ଦର୍ଶନ କରିବାକୁ ଚାହିଁବେ, ତେବେ ଆପଣଙ୍କୁ ଭୋର 4ରୁ 4:30 ଭିତରେ ମନ୍ଦିର ପାଖରେ ପହଞ୍ଚିବାକୁ ପଡ଼ିବ। ମଣି ଦର୍ଶନ ପ୍ରତିଦିନ 5:30ରୁ 6:30 ପର୍ଯ୍ୟନ୍ତ ହୋଇଥାଏ, କେବଳ ଏକ ଘଣ୍ଟା ପାଇଁ। ତା ପାଇଁ ଆପଣଙ୍କୁ 50 ଟଙ୍କା, 100 ଟଙ୍କା, 200 ଟଙ୍କାର ଟିକେଟ ନେବାକୁ ପଡ଼ିବ ଆଉ ନିଜ ଟିକେଟ ଅନୁସାରେ ଲାଇନରେ ରହିବାକୁ ପଡ଼ିବ, ମାନେ ଆଗେଇ ଯିବାକୁ ପଡ଼ିବ। ମଣି ଦର୍ଶନରେ ସ୍ଫଟିକ ଶିବଲିଙ୍ଗଙ୍କ ଉପରେ ଶେଷନାଗଙ୍କର ମଣି ରହିଛନ୍ତି, ଯାହା ଆପଣ ଦୀପର ଆଲୁଅରେ ଦେଖିବାକୁ ପାଇବେ, ଯାହାର ଦର୍ଶନ ବହୁତ ଦୁର୍ଲଭ ହେଇଥାଏ, ଯାହାର ସୌଭାଗ୍ୟ ଆମେ ସମସ୍ତେ ପ୍ରାପ୍ତ କରିଛୁ। ଆମେ ସମସ୍ତେ ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରି ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ 200 ଟଙ୍କାର ଟିକେଟ କରିଥିଲୁ ଟିକେ ସ୍ପେଶାଲ ଦର୍ଶନ କରିବା ପାଇଁ। ତ ତାପରେ ମଣି ଦର୍ଶନ କରିସାରିକି ଆମେ ବାହାରି ଯାଇଥିଲୁ। ଶ୍ରୀ ରାମନାଥ ସ୍ୱାମୀଙ୍କର ଦର୍ଶନ କରିବା ପୂର୍ବରୁ ଯୋଉ ନିୟମ ରହିଛି, ସେ ନିୟମକୁ ପାଳନ କରିବା ପାଇଁ। ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ପୂର୍ବରୁ ଆମକୁ 22 କୁଣ୍ଡରେ ସ୍ନାନ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଏହି ଅଗ୍ନି ତୀର୍ଥମରେ ବୁଡ଼ ପକେଇବାକୁ ପଡ଼ିବ। କୁହାଯାଏ ମାତା ସୀତା ଏହି ଜାଗାରେ ଅଗ୍ନି ପରୀକ୍ଷା ଦେଇଥିଲେ, ସେଥିପାଇଁ ଏହି ଜାଗାର ନାଁ ଅଗ୍ନି ହେଇଛି। ଆଉ ତୀର୍ଥ ଏଇଥିପାଇଁ ହେଇଛି, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତା ଲଙ୍କାରୁ ଯେତେବେଳେ ଫେରିଥିଲେ, ଏଇ ଜାଗାରେ ସେ ସ୍ନାନ କରିଥିଲେ, ସେଥିପାଇଁ ଏ ଜାଗା ତୀର୍ଥରେ ପରିଣତ ହେଇଛି। ଯେହେତୁ ପ୍ରଭୁ ଏଠି ସ୍ନାନ କରିଛନ୍ତି, ତ ନିହାତି ରୂପରେ ସେ ଗୋଟେ ଆମର ତୀର୍ଥ। ତ ସେଥିପାଇଁ ଦୁଇଟି ଯାକ ନାଁ ଯୋଡ଼ିକି ଅଗ୍ନି ତୀର୍ଥ କୁହାଯାଇଛି। ପ୍ରଥମେ ଆମକୁ ଏଇ ତୀର୍ଥମରେ ବୁଡ଼ ପକେଇବାକୁ ପଡିବ, ତାପରେ ଆମେ ଯିବା 22 କୁଣ୍ଡରେ ସ୍ନାନ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ ବୁଝେଇକି କହିବି। ଆଉ ଏଠି ପୁରା ଟୋଟାଲି ଫ୍ୟାମିଲି ଯାଇଛନ୍ତି ବୁଡ଼ ପକେଇବା ପାଇଁ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ସକାଳେ ଯୋଉ ଆମେ ମଣି ଦର୍ଶନ କରିଥିଲୁ, ବହୁତ ସୁନ୍ଦର ଏବଂ ବହୁତ ହି ଦୁର୍ଲଭ ଦର୍ଶନ ହେଇଥିଲା, ସେଥିପାଇଁ ଆମେ ସମସ୍ତେ ଖୁସି ଥିଲୁ। ତାପରେ ଏପଟେ ସୂର୍ଯ୍ୟ ଉଦୟ ହଉଛନ୍ତି ଆଉ ଏ ସମୟରେ ସମସ୍ତେ ବୁଡ଼ ପକଉଛନ୍ତି, କିନ୍ତୁ ମୁଁ ବୁଡ଼ ପକେଇ ନଥିଲି, ବାସ୍ ପାଣି ଟିକେ ସିଞ୍ଚେଇ ଯାଇଥିଲି। ଆଉ ମୋ ସହିତ ଯେତିକି ଆମେ ଲେଡିଜ ବଗେରା ଥିଲୁ, ସମସ୍ତେ କେହି ବି ଏ ବୁଡ଼ ପକେଇ ନଥିଲୁ, କାହିଁକି ନା ସେଠି ନା ଡ୍ରେସ୍ ବଗେରା, ଶାଢୀ ବଗେରା ଚେଞ୍ଜ କରିବାକୁ ଟିକେ ପ୍ରୋବ୍ଲେମ ହଉଥିଲା। ତ ସେସବୁ ଆମେ ଦେଖିକି ଆଉ ବୁଡ଼ ପକେଇ ନଥିଲୁ। ବାସ୍ ଯେତିକି ପୁରୁଷ ଲୋକ ଥିଲେ, ସମସ୍ତେ ବୁଡ଼ ପକେଇଥିଲେ। ଆଉ ଶୁଭ, ଗୁଗୁଲ ଆଉ ଯେତିକି ଛୋଟ ଛୁଆ ଥିଲେ, ଚାରି ଛଅ ଜଣ ଛୁଆ ହିଁ ଯାଇଥିଲେ, ତ ସମସ୍ତେ ବୁଡ଼ ପକେଇଥିଲେ ଆଉ ବହୁତ ହିଁ ଏନ୍ଜୟ କରିଥିଲେ ସେଠି। ପୁରା ଅଧଘଣ୍ଟା 45 ମିନିଟ ସେମାନେ ସେଠି ଗାଧୁଆ ପାଧୁଆ କରିଥିଲେ। ତ ଖୁସିର ମୁହୂର୍ତ୍ତ, ସମସ୍ତେ ଖୁସି ହବା ଦରକାର। ତ ସମସ୍ତେ ଖୁସି ହେଇକି ସେଠି ଗାଧୁଆ ପାଧୁଆ କରୁଥିଲେ ଆଉ ମୁଁ ଏଠି କୂଳରେ ଠିଆ ହେଇକି ସମସ୍ତଙ୍କୁ ଦେଖୁଥିଲି ଆଉ କିଛି ମୁହୂର୍ତ୍ତ ସବୁଦିନ ପାଇଁ ସାଇତିକି ରଖିବାକୁ ଚେଷ୍ଟା କରୁଥିଲି। ସକାଳୁ ସକାଳୁ ଆଜି ମୋର ଆରାଧ୍ୟ, ମୋ ଇଷ୍ଟ, ମୋର ସବୁ କିଛି, ମୋର ସବୁ କିଛିଙ୍କୁ ମୁଁ ଦର୍ଶନ କରିଛି। ଆସିବା ସମୟରେ ବହୁତ କିଛି ଭାବୁଥିଲି, ଦର୍ଶନ ହବ ନ ହବ, ଆମେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ, କିନ୍ତୁ ସବୁ କିଛି ତାଙ୍କ ଉପରେ ଛାଡ଼ିଦେଲେ ନା ଆପେ ଆପେ ସବୁ ଜିନିଷ ଠିକ ଠାକ ହେଇଯାଏ। ତ ମୁଁ ବାରମ୍ବାର ସେୟା ହିଁ ମାନେ ରାସ୍ତାରେ ଆସିବା ସମୟରେ କହୁଥିଲି, ମୋର ବହୁତ ଇଚ୍ଛା ଅଛି ପ୍ରଭୁ, କିନ୍ତୁ ଯାହା ତୁମ ଇଚ୍ଛା, ତୁମେ ସେଇ ବାଟରେ କଡ଼େଇ ନବ। ତ ଯୋଉ ଦର୍ଶନ ସମସ୍ତଙ୍କ ପକ୍ଷେ କରିବା ସମ୍ଭବ ହେଇନଥାଏ, ସେ ଦର୍ଶନ ପ୍ରଭୁ ଆମକୁ ଦେଇଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ, ଯେମିତିକି ମୁଁ କହିଲି, ଅଗ୍ନି ତୀର୍ଥମରେ ବୁଡ଼ ପକେଇବା ପାଇଁ। ଆଉ ଏଠି ଜଣେ ମାଉସୀ ବାଲିରେ ତିଆରି କରୁଛନ୍ତି ଶିବଲିଙ୍ଗ। ଏହି ପବିତ୍ର ଅଗ୍ନି ତୀର୍ଥ ମନ୍ଦିରଠୁ ବାସ୍ 100 କିମ୍ବା 150 ମିଟର ଦୂରତାରେ ଅଛି। 5ରୁ 7 ମିନିଟ ଭିତରେ ଆପଣ ପହଞ୍ଚିଯିବେ। ସେଠି ବୁଡ଼ ପକେଇ ସାରିବା ପରେ ଆପଣ ଏମିତି ଗୋଟେ ବୋଟଲରେ ତୀର୍ଥମର ଜଳ ଆଣିପାରିବେ। ଏ ତୀର୍ଥମର ଜଳ ବହୁତ ହି ପବିତ୍ର ହେଇଥାଏ। ଘରେ ଆପଣ ବିଭିନ୍ନ କାର୍ଯ୍ୟରେ ୟୁଜ କରିପାରିବେ, ଯେମିତିକି ସ୍ନାନ ହେଲା, ତୀର୍ଥମ ଜଳରେ ଆପଣ ସ୍ନାନ କରିପାରିବେ, ନିଜେ ପାଇପାରିବେ।
କିନ୍ତୁ ଯେତେବେଳେ ଆପଣ ତୀର୍ଥମର ଜଳ ଆଣିବେ, ଏ ପ୍ରକାର ବୋଟଲ ବିଲକୁଲ ବି ୟୁଜ୍ କରିବେନି। ଯୋଉ ବୋଟଲ ମୁଁ ମାନେ ନେଇଛି, ହଜବେଣ୍ଡ ଯୋଉ ବୋଟଲ ଧରିକି ପାଣି ଆଣିଛନ୍ତି, ତୀର୍ଥମର ଜଳ ଆଣିଛନ୍ତି, ସେ ବୋଟଲରେ ପ୍ରୋବ୍ଲେମ ହୁଏ। କାହିଁକି ନା ଆମେ ଯେତେବେଳେ 22 କୁଣ୍ଡରେ ସ୍ନାନ କରିବାକୁ ଗଲୁ, ସେଠି ମାନେ କେମିତି ପାଣି ଦଉଛନ୍ତି ସେ ଜିନିଷ ଆପଣ ଆଗକୁ ଦେଖିବେ। ତ ଇଏ ଯୋଉ ଛୋଟ ମୁହଁ ବାଲା ବୋଟଲ ନା, ଏଇଟା ବହୁତ ହି ହଇରାଣ କରେ, ମାନେ ପ୍ରୋବ୍ଲେମ କ୍ରିଏଟ କରେ, ବିଲକୁଲ ବି ପାଣି ତା ଭିତରେ ପଶେନି। ତ ସେଥିପାଇଁ ଚଉଡ଼ା ମୁହଁ ଥିବା ବାଲା ବୋଟଲ ଆପଣ ନେବେ। ସେଠି ମନ୍ଦିର ବାହାରେ କିମ୍ବା ଅଗ୍ନି ତୀର୍ଥମକୁ ଯେତେବେଳେ ଆପଣ ସ୍ନାନ ପାଇଁ ଯିବେ, ସେ ରାସ୍ତାରେ ଆପଣଙ୍କୁ ମିଳିଯିବ ବହୁତ ପ୍ରକାର ବୋଟଲ। କିନ୍ତୁ ଆପଣ ଏମିତି ବୋଟଲ ନ ନେଇକି ଚଉଡ଼ା ମୁହଁ ଥିବା ବାଲା ବୋଟଲ ନେଇପାରିବେ। ତାପରେ ଆପଣ ଅଗ୍ନି ତୀର୍ଥମରେ ସ୍ନାନ ସାରି ସିଧା ପଳେଇ ଆସିବେ ନର୍ଥ ଗେଟ୍ ପାଖକୁ, ଉତ୍ତର ଦ୍ୱାର। ଆପଣ ପଚାରି ପାରିବେ, ସେଠି ଆପଣଙ୍କୁ କହିଦେବେ ଉତ୍ତର ଦ୍ୱାର କୋଉଠି, ସେ ଦେଖେଇଦେବେ। ଆପଣ ସେଠି ସିଧା ଉତ୍ତର ଦ୍ୱାରକୁ ପଳେଇ ଆସିବେ। ବାହାରେ ବିଲକୁଲ ସ୍କାମରେ ପଡିବେନି। ବାହାରେ ନା ସେଇ ଲୋକମାନେ ମିଳୁଛନ୍ତି ଯିଏକି କହୁଛନ୍ତି, ଆମେ 22 କୁଣ୍ଡର ଜଳ ନେଇ ଆସିଛୁ, ଆପଣ ସ୍ନାନ ଏଇଠି କରିଦିଅନ୍ତୁ ବୋଲିକି। ତ ସିଏ ହଉଛି 500, 1000, 1500 ଏଇଭଳି ଟଙ୍କାରେ ଆପଣମାନଙ୍କୁ ସ୍ନାନ କରିନେବେ। ତ ବେକାର ସେଥିରେ ନ ପଡିକି ଆପଣ 25 ଟଙ୍କା ଯୋଉ ଟିକେଟ କରିକି ଯାଇକି ଭିତରେ 22 କୁଣ୍ଡରେ ଗୋଟିଏ ପରେ ଗୋଟିଏ 22 କୁଣ୍ଡର ନାଁ ଲେଖାଯାଇଛି, ନମ୍ବରିଂ ମଧ୍ୟ ହେଇଛି, 22ଟି ଦେବୀ ଦେବତାଙ୍କର ନାମ ଲେଖା ହେଇଛି, ତା ସହିତ 1, 2, 3, 4, 5 ଏଇଭଳି ନମ୍ବରିଂ ବି ହେଇଛି, ଯେମିତିକି ଭୁଲ ଭଟକା ହବନି କି ହଁ ମୁଁ କେତେଟା କୁଣ୍ଡରେ ଗାଧେଇଲି, କୋଉ କୁଣ୍ଡରେ ଗାଧେଇଲି, ତ ସେ ଜିନିଷ ଯେମିତି ଭୁଲ ଭଟକା ହବନି, ତା ପ୍ରତି ପୁରା ଧ୍ୟାନ ଦିଆଯାଇଛି। ଆଉ ବହୁତ ହି ଡିସିପ୍ଲିନ ଭାବରେ ଲାଇନ କରାଯାଇଛି ସେଠି। ତ ଲାଇନରେ ଆପଣ ଯିବେ ଆଉ ସ୍ନାନ କରିବେ। ଆଉ ଏଠି ହଉଛି ଫାର୍ଷ୍ଟ ବାଲ୍ଟି କେତେ ଟଙ୍ଗା ହେଇଛି ଆପଣ ଦେଖନ୍ତୁ। ଆଉ ଏପଟେ ନା ରାମେଶ୍ୱରମରେ ଆମେ ଜାଣିଛନ୍ତି, ସେଠି ଅସ୍ଥି ବିସର୍ଜନ କରାଯାଇଥାଏ, ପିଣ୍ଡଦାନ କରାଯାଇଥାଏ। ତ ସେଇ ସବୁ ପ୍ରୋସେସ ଚାଲିଥିଲା ସାଇଡରେ, ସେ ସବୁ ପ୍ରୋସେସ ଚାଲିଛି। ଆଉ ଆମେ ଆଗେଇ ଆଗେଇ ଆସିକି ପ୍ରଥମ କୁଣ୍ଡ ପାଖରେ ପହଞ୍ଚି ସାରିଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଭିତରେ ଥିବା 22 କୁଣ୍ଡର ଜଳରେ କେମିତି ମାନେ ଭକ୍ତମାନେ ସ୍ନାନ କରିଥାନ୍ତି। ଯୋଉମାନେ ଚିହ୍ନା ଅଛନ୍ତି କିମ୍ବା ସ୍ପେଶାଲ ଟିକେଟ କରିଛନ୍ତି, ମାନେ ପଇସା ପତ୍ର ଦେଇଛନ୍ତି, ସେମାନଙ୍କ ଉପରେ ଏକଦମ ବାଲ୍ଟିଏ ପାଣି ସେମାନେ ଆଣନ୍ତି ଆଉ ସିଧା ଢାଳି ଦିଅନ୍ତି। ବାକି ଭକ୍ତମାନେ ଯିଏ ବି ଆସୁଛନ୍ତି, ତାଙ୍କ ଉପରେ ଏମିତି ପାଣି ସିଞ୍ଚା ଯାଇଥାଏ। ଗୋଟେ ବାଲ୍ଟି ଧରିକି ଏମିତି ସେ ପକେଇ ଦିଅନ୍ତି, ଯାହାଙ୍କ ଉପରେ ଯାହା ପଡିଲା। 22 ତୀର୍ଥମ ଜଳରେ ଯଦି ଏଇ ପ୍ରକାର ସ୍ନାନ କରାଯିବ, ତାହେଲେ ସେ ବୋଟଲରେ କେମିତି ପାଣି ଭରିବ ଯୋଉ ବୋଟଲ ହଜବେଣ୍ଡ ଧରିଛନ୍ତି? ସେଥିରେ ବିଲକୁଲ ବି ପାଣି ପଶୁନଥିଲା। ମୁଁ ତାଙ୍କ ପଛେ ପଛେ ଯାଉଥିଲି, ତ ଦେଖୁଥିଲି ସେ ବୋଟଲରେ ବିଲକୁଲ ପାଣି ପଶୁନି। ଆଉ ଯୋଉମାନେ ଚଉଡ଼ା ବୋଟଲ ଧରିଛନ୍ତି, ତାଙ୍କ ସାଙ୍ଗରେ ବି ସେମ୍ ମାନେ ହଉଥାଏ। ଯଦି ଏମିତି ପାଣି ପକେଇବେ ନା, ପାଣି ସେମାନେ ବୋଟଲ ଦେଖେଇବା ପୂର୍ବରୁ ପାଣି ଆସି ତଳେ ପଡି ଯାଉଥିଲା। ତ ତାଙ୍କ ଉପରେ କମ ପଡୁଥିଲା, ତ ସେମାନେ କେମିତି ପାଣି ଆଣିବେ? ତ ତଥାପି ଯୋଉ ଲୋକମାନେ ଚଉଡ଼ା ବୋଟଲ ନେଇଥିଲେ, ତାଙ୍କର ଅଧା ଠାରୁ ବି କମ ପାଣି ହଉଥିଲା। 22 କୁଣ୍ଡ ରହିଛି, ସବୁଥିରୁ ଟିକେ ଟିକେ ମିଶେଇଲେ ସେତିକି ହେଇଯିବ। କିନ୍ତୁ ଆମର ଯୋଉ ବୋଟଲ ଥିଲା, ସେଥିରେ ବିଲକୁଲ ବି ପାଣି ପଶୁନଥିଲା। ତ ମତେ ଗୋଟେ ଆଇଡିଆ ଆସିଲା ସେଠି। ତ ମୁଁ ଭାବିଲି କିଛି ପଇସା ଦେଲେ ସେ ବୋଟଲ ଫୁଲ କରିନେବେ। ତ ସର୍ବତୀର୍ଥମର ଜଳ ଯୋଉଠି ଥିଲା, ସେଇ ଜାଗାରେ ମୁଁ ସେ ଭାଇନା ଯିଏ କୂଅରୁ ପାଣି ବାହାର କରୁଥିଲେ କୁଣ୍ଡରୁ, ତ ସେ ତାଙ୍କୁ ମୁଁ କିଛି ପଇସା ଦେଇଥିଲି ଆଉ ସେ ଆମର ବୋଟଲ ଫୁଲ କରିଦେଇଥିଲେ। ଯଦି ଆପଣମାନେ ବୋଟଲ ନେଇନଥିବେ କିମ୍ବା କିଛି ରିଜନ ଯୋଗୁ ଭୁଲି ଯାଇଥିବେ, ତ ଭିତରେ ନା ଏ ବୋଟଲ ବିକ୍ରି ହଉଛି 30 ଟଙ୍କା ନା କେତେ, ତ ସେ ବୋଟଲ ଆପଣ କିଣିକି ଆଣିପାରିବେ।
ଆମେ 22 ତୀର୍ଥମ ଜଳରେ ସ୍ନାନ କରିକି ପଳେଇ ଆସିଲୁଣି। ଏବେ ଡ୍ରେସ୍ ବଗେରା ଚେଞ୍ଜ କରିକି ଠାକୁର ଦର୍ଶନ କରିବାକୁ ଯିବୁ।
ସ୍ନାନ ପରେ ଆପଣ ପିନ୍ଧିଥିବା କପଡ଼ାକୁ ଚେଞ୍ଜ କରିନେବେ। ଓଦା କପଡ଼ାରେ ସେଠି ଆଲାଉ ନାହିଁ, ଦର୍ଶନ ଆପଣ କରିପାରିବେନି। କପଡ଼ା ବଦଳାଇବା ପାଇଁ ଭିତରେ ଲକର ରହିଛି। କପଡ଼ା, ବ୍ୟାଗ, ମୋବାଇଲ ଏସବୁ ଜିନିଷ ଆପଣ ଲକର ଭିତରେ ରଖିପାରିବେ। ଦର୍ଶନ ସବୁ ସାରିକି ଆପଣ ସେ ଲକରରୁ ବାହାର କରିନେବେ ନିଜ ଜିନିଷ। କିମ୍ବା ଆପଣ ଯଦି ଚାହିଁବେ, ବାହାରେ ମଧ୍ୟ ରାସ୍ତା ଉପରେ ମିଳୁଛି ଲକର, ସେଠି ମଧ୍ୟ ବାହାରେ ରଖିପାରିବେ। କିମ୍ବା ଯଦି ମନ୍ଦିର ପାଖାପାଖି ଆପଣ ହୋଟେଲ ନେଇଥିବେ, ମାନେ ରୁମ୍ ନେଇଥିବେ, ସେଠି ମଧ୍ୟ ଯାଇକି ଆପଣ ନିଜେ ଚେଞ୍ଜ କରିକି ପୁଣି ମନ୍ଦିର ଦର୍ଶନ କରିବା ପାଇଁ ଆସିପାରିବେ। କପଡ଼ା ବଦଳେଇ ସାରିବା ପରେ ଆପଣ ପ୍ରଭୁ ଶ୍ରୀ ରାମନାଥ ସ୍ୱାମୀଙ୍କର ଦର୍ଶନ କରିବା ପାଇଁ ଆସିଯିବେ। ସେଠି ଫ୍ରି ଦର୍ଶନ ରହିଛି, ତା ସହିତ ସ୍ପେଶାଲ ଦର୍ଶନ ମଧ୍ୟ ରହିଛି। ସ୍ପେଶାଲ ଦର୍ଶନ ପାଇଁ 100 ଟଙ୍କା ଏବଂ 200 ଟଙ୍କାର ଟିକେଟ ଆପଣଙ୍କୁ ନେବା ପାଇଁ ପଡିବ। କିନ୍ତୁ ସକାଳେ ଯେତେବେଳେ ଆପଣ ମଣି ଦର୍ଶନ କରିବେ, ମଣି ଦର୍ଶନରେ କୌଣସି ପ୍ରକାର ଫ୍ରି ଦର୍ଶନ ନାହିଁ। ସେଠି 50, 100, 200 ଏଇ ତିନି ପ୍ରକାର ଟିକେଟର ସୁବିଧା ରହିଛି। ଆପଣ ଯେକୌଣସି ଟିକେଟ କରିକି ଆପଣ ଲାଇନରେ ଯାଇପାରିବେ। ଆଉ ପଇସା ଅନୁସାରେ କିମ୍ବା ଫ୍ରି ଅନୁସାରେ ଲାଇନ ହେଇଛି, ତ ସେଥିରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଯୋଉ ଫ୍ରି ଦର୍ଶନ ହେଇଥାଏ ନା, ସେଥିରେ ଟିକେ ୱେଟ୍ କରିବାକୁ ପଡିଥାଏ, ସମୟ ଲାଗିଥାଏ, ବାସ୍ ଏତିକି ହିଁ ଫରକ, ନହେଲେ ତା ଭିତରେ କିଛି ଫରକ ନାହିଁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି, ତ ସେଥିପାଇଁ ଆପଣ ମୋବାଇଲ ସାଙ୍ଗରେ ନେଇକି ଯାଇପାରିବେ। କିନ୍ତୁ ଗର୍ଭଗୃହ ପାଖରେ ମୋବାଇଲ, କ୍ୟାମେରା ଏସବୁ ବିଲକୁଲ ଆଲାଉ ନାହିଁ, ଷ୍ଟ୍ରିକ୍ଟଲି ମନା। ଆଉ ସେଠି ଧରା ପଡିଗଲେ ବହୁତ ଅସୁବିଧା ହବ। ସେଥିପାଇଁ ଫୋନକୁ ନିଜ ପର୍ସରେ ରଖିନେବେ କିମ୍ବା ପକେଟରେ ରଖିନେବେ।
ଗର୍ଭଗୃହରେ କୌଣସି ପ୍ରକାର ଆର୍ଟିଫିସିଆଲ ଲାଇଟ୍ ଲାଗିନାହିଁ। ଦୀପର ଆଲୋକରେ ଆପଣ ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନର ସମୟ ବହୁତ ହି କମ ଥାଏ। ମାନେ ସେଠି ଠିଆ ହେଇଛନ୍ତି ପୋଲିସ କିମ୍ବା ମାନେ ପୂଜାରୀ ଭାଇନା, ସେ ଜଲ୍ଦି ଜଲ୍ଦି ଲୋକକୁ କହୁଛନ୍ତି, ହଁ ଯାଅ ଯାଅ ବୋଲିକି। ତ ଆପଣ ନିଜ ଉପରେ ଡିପେଣ୍ଡ କରେ ଯେ ଆପଣ ଟିକେ ଟିକେ ସ୍ଲୋ ସ୍ଲୋ ଚାଲି ଚାଲିକି ଠାକୁରଙ୍କୁ ଏମିତି ଦେଖିକି ବାହାରି ଯିବେ। ତ ନିଜର ମନ ଧ୍ୟାନ ଏକ ଚିତ୍ତରେ ଏକାଗ୍ରତାରେ ପ୍ରଭୁଙ୍କର ଦର୍ଶନ ଆପଣ କରିନେବେ, ତାହେଲେ ଆପଣ ପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରିପାରିବେ। ମନ୍ଦିର ଭିତରେ ମା ପାର୍ବତୀଙ୍କର ମନ୍ଦିର ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର ରହିଛି। ମନ୍ଦିର ପରିକ୍ରମା କରିବା ସମୟରେ ଆପଣଙ୍କୁ ଆଉ ଏକ ଶିବଲିଙ୍ଗ ମିଳିଯିବେ, ଯାହା ପ୍ରଭୁ ଶ୍ରୀ ହନୁମାନ ଆଣିଥିଲେ। ତାର କାହାଣୀ ମୁଁ ଆପଣମାନଙ୍କୁ ଏବେ କହୁଛି। ରାମେଶ୍ୱରମରେ ରାମନାଥ ସ୍ୱାମୀ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି, ଯାହାକୁ ମାତା ସୀତା ନିଜ ହାତରେ ବନେଇଥିଲେ, ସେ ପୁଣି ବାଲିରେ। କିମ୍ବଦନ୍ତୀ କୁହେ, ରାବଣକୁ ବଧ କରିବା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବ୍ରାହ୍ମଣ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବାଧିଦେବ ମହାଦେବଙ୍କୁ ଆରାଧନା କରିଥିଲେ। ପୂଜା ପାଇଁ ଶିବଲିଙ୍ଗର ଆବଶ୍ୟକତା ଥିଲା ବୋଲି ପ୍ରଭୁ ଶ୍ରୀରାମ ଶ୍ରୀ ହନୁମାନଙ୍କୁ କୈଳାସ ପର୍ବତରୁ ଶିବଲିଙ୍ଗ ଆଣିବା ପାଇଁ ଆଦେଶ ଦେଇଥିଲେ। ପ୍ରଭୁଙ୍କ ଆଜ୍ଞା ପାଇ ପ୍ରଭୁ ଶ୍ରୀ ହନୁମାନ ତୀବ୍ର ଗତିରେ କୈଳାସ ପର୍ବତ ଆଡକୁ ଧାଇଁଥିଲେ। କିନ୍ତୁ ସେଠୁ ଶିବଲିଙ୍ଗ ଆଣିବା ଏତେ ସହଜ ନଥିଲା। ଏପଟେ ପୂଜା ପାଇଁ ବିଳମ୍ବ ହେଉଥିଲା। ପୂଜାର ଶୁଭ ମୁହୂର୍ତ୍ତ ବିତୁଥିବାରୁ ମାତା ସୀତା ବାଲିରେ ଶିବଲିଙ୍ଗ ତିଆରି କରି ପୂଜା ଆରମ୍ଭ କରିଦେଇଥିଲେ, ଯାହା ମାତା ସୀତାଙ୍କ ଦ୍ୱାରା ତିଆରି ହେଇଥିବ ଏବଂ ପ୍ରଭୁ ଶ୍ରୀ ମହାଦେବଙ୍କର ସ୍ପର୍ଶରେ ବାଲୁକାର ଶିବଲିଙ୍ଗ ଜ୍ୟୋତିର୍ଲିଙ୍ଗରେ ପରିଣତ ହେଇଥିଲା, ଯାହା ଆଜି ପ୍ରଭୁ ଶ୍ରୀ ରାମନାଥ ସ୍ୱାମୀଙ୍କର ରୂପରେ ପୂଜା ପାଉଛନ୍ତି ଏବଂ ଶ୍ରୀ ହନୁମାନ ଆଣିଥିବା ଦୁଇଟି ଶିବଲିଙ୍ଗ ମଧ୍ୟ ତା ଭିତରେ ପୂଜା ପାଉଛନ୍ତି।
ପ୍ରଭୁ ଶ୍ରୀ ରାମେଶ୍ୱରମ ମାନେ ରାମନାଥ ସ୍ୱାମୀଙ୍କର ଦର୍ଶନ ଆମେ ସମସ୍ତେ ଭଲରେ କରିନେଲୁ। ବହୁତ ହିଁ ସୁନ୍ଦର ଲାଗୁଥିଲେ ଠାକୁର। ତ ଏବେ ଏଠୁ ବାହାରିକି ଆମେ ଧନୁଷକୋଡ଼ି ଯିବୁ।
କିନ୍ତୁ ତା ପୂର୍ବରୁ ପ୍ରଥମେ ପେଟ ପୂଜା। ଭୋକ ବହୁତ ହି ଜୋର ହେଲାଣି, କାହିଁକିନା ଏବେ ସମୟ ହେଇଗଲାଣି 10:30 ପାଖାପାଖି। ଆଉ ଆମେ ସକାଳୁ ମାନେ ରାତି 3ରୁ ହିଁ ବୁଲୁଛୁ, କିଛି ବି ଖିଆପିଆ ହେଇନି। ଏପଟରୁ ସେପଟ, ସେପଟରୁ ଏପଟ ହଉଛୁ, ତ ବହୁତ ହି ଭୋକ ହଉଥିଲା। ତ ଆମେ ପଳେଇ ଆସିଲୁ ଖାଇବା ପାଇଁ। ମନ୍ଦିରର ଠିକ ସାମ୍ନାରେ ରହିଛି ଏ ହୋଟେଲଟି, ଯୋଉଠିକି ପିଓର ଭେଜ, ମାନେ ପିଓର ଭେଜିଟେରିଆନ ହୋଟେଲ। ଆଉ ସେଠି ଆମେ ମଗେଇଥିଲୁ ପୁରୀ ଆଉ ତରକାରୀ। ବାକି ମୋ ସାଇଡରେ ଯିଏ ଥିଲେ, ମାନେ ଆମ ଗ୍ରୁପରେ ହିଁ ଦୁଇ ଜଣ ମୋ ପାଖରେ ବସିଥିଲେ, ତାପରେ ଶୁଭ, ଏ ତିନି ଜଣ ମଗେଇ ଦେଇଥିଲେ ଡୋସା। ତ ସେମାନଙ୍କର ଡୋସା, ଆମର ପୁରୀ ପଳେଇ ଆସିଥିଲା, କିନ୍ତୁ ହଜବେଣ୍ଡଙ୍କର ଆସିନଥିଲା, କାହିଁକି ନା ସେଠିକାର ସ୍ପେଶାଲ ଯୋଉ ସବୁ ଥାଏ ସେଇ ଜିନିଷ ଗୋଟେ ଯୋଡେ ହଜବେଣ୍ଡ ମଗେଇଥିଲେ ଖାଇବେ ବୋଲି, ମାନେ କେମିତିଆ ତାର ଟେଷ୍ଟ ବୋଲି ଜାଣିବା ପାଇଁ। ତ ତା ପାଇଁ ଟିକେ ଟାଇମ ଲାଗିଲା, ସେଥିପାଇଁ ତାଙ୍କର ଆସିନଥିଲା। ବାକି ଆମମାନଙ୍କର ଯୋଉ ଆସିଯାଇଥିଲା, ଆମେ ଆଉ ତାଙ୍କୁ ଅପେକ୍ଷା ନ କରିକି, ଏତେ ଜୋରେ ଭୋକ ହଉଥିଲା, ମାନେ ମୁଣ୍ଡ ବିନ୍ଧିବା ବି ଆରମ୍ଭ ହେଇଯାଇଥିଲା। ତ ଫଟାଫଟ ମାନେ ପ୍ଲେଟ୍ ଆସିବା ପରେ ଆମେ ଆମର ଖାଇବା ଆରମ୍ଭ କରିଦେଇଥିଲୁ। ତ ମୁଁ ଫାର୍ଷ୍ଟ ଗୁଗୁଲକୁ ପଚାରିଥିଲି ମୋର ଖାଇବା ପୂର୍ବରୁ ଯେ ଗୁଗୁଲ, ଯୋଉଟା ଆସିଛି ସେଟା କେମିତି ଟେଷ୍ଟ ଅଛି ବୋଲି। ଆଉ ସିଏ ଯେମିତି ମୁହଁ କରିଥିଲା, ମାନେ ତାର ଏକ୍ସପ୍ରେସନରୁ ମୁଁ ଜାଣିଲି ଯେ ନାଇଁ, ଭଲ ସବୁ ଟେଷ୍ଟ ଅଛି ବୋଲିକି। ତାପରେ ଆମମାନେ ସବୁ ଖାଇଥିଲୁ। ହଜବେଣ୍ଡ ସେଠିକାର ଯେମିତି ଅପମ ଆଉ କିଛି ଗୋଟେ ବରା ଟାଇପର ଏମିତି, ମୋର ନାଁ ମନେ ପଡୁନି, ସେଇ ଜିନିଷ ମଗେଇଥିଲେ। ତ ତାଙ୍କର ଆସିଲା ଲେଟରେ, ତ ଆମମାନେ ସେତେବେଳକୁ ଖାଇସାରିଥିଲୁ। ଆଉ ତାପରେ ଚା ମଗେଇଥିଲୁ, ସେଠିକାର ସ୍ପେଶାଲ ଚା। ତ ତାକୁ ନା ଏମିତି ମିକ୍ସ କରିକି ପିଇବାକୁ ପଡେ। ତ ଚା ପିଇ ସାରିବା ପରେ ଆମେ ବାହାରି ପଡିଥିଲୁ।
ତ ଆମେ ଏବେ ବାହାରିଛୁ ଧନୁଷକୋଡ଼ି।
ରାମେଶ୍ୱରମ ମନ୍ଦିର ପାଖରୁ ଧନୁଷକୋଡ଼ିର ଦୂରତା ହେଉଛି 18 କିଲୋମିଟର, ମାନେ ଅଧଘଣ୍ଟା ଭିତରେ ଆପଣ ପହଞ୍ଚି ପାରିବେ। ଆଉ ସେଠି ଆପଣ ଯାଇପାରିବେ, ଯେମିତିକି ବସ୍ରେ ମଧ୍ୟ ଯାଇପାରିବେ। ବସ୍ ହେଲେ ପ୍ରାଇଭେଟ ବସ୍ ନେବାକୁ ପଡ଼ିବ, ମାନେ ଯେମିତିକି ଗ୍ରୁପରେ ଯାଇଛନ୍ତି କିମ୍ବା ଫ୍ୟାମିଲି ଯାଇଛନ୍ତି ଅଧିକ, ତ ସେମିତି ହେଲେ ଆପଣଙ୍କୁ ଛୋଟ ବଡ଼ ବସ୍ ମିଳିଯିବ, ସେଥିରେ ଆପଣ ଯାଇପାରିବେ। ନହେଲେ ଅଟୋ କରିକି ଯାଇପାରିବେ। ଆଉ ଯଦି ସୋଲୋ ଟ୍ରିପ୍ କରୁଛନ୍ତି, ମାନେ ଏକୁଟିଆ ଯାଇଛନ୍ତି, ତାହେଲେ ସେଠି ନା ଭଡ଼ାରେ ଆପଣଙ୍କୁ ସ୍କୁଟି କିମ୍ବା ବାଇକ୍ ମିଳିଯିବ।
ତ ଏବେ ଆମେ ପହଞ୍ଚିଗଲୁ ଧନୁଷକୋଡ଼ିରେ, ଯୋଉଠି ରାମ ସେତୁ ହେଇଥିଲା। ଆମେ ପୁରା ସିଧା ତାର ସିଧାରେ ଠିଆ ହେଇଛୁ ଯୋଉଠି ରାମ ସେତୁ ଅଛି। କିନ୍ତୁ ଏମିତି ତ ଦେଖାଯିବନି, ସେଟା ଏରିଆଲ ଭ୍ୟୁରେ ଭଲ ଆସିଥାଏ, କିନ୍ତୁ ଏମିତିରେ ତ ଜଣା ପଡିବନି। ଆଉ ସେଠି ରହିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଏଇଠୁ 18 କିଲୋମିଟର। ତ ଏଠି ନା ଆମର ମର୍ଜ ହେଇଛି, ଦୁଇଟି ମହାସାଗର ମର୍ଜ ମାନେ ମିଶିଛନ୍ତି। ତ ଏପଟେ ରହିଛି ଆମର ଲେଫ୍ଟ ସାଇଡରେ ରହିଛି ବେ ଅଫ ବେଙ୍ଗଲ, ଆଉ ଆମର ରାଇଟ ସାଇଡରେ ରହିଛି ଇଣ୍ଡିଆନ ଓସିଆନ। ତ ଦୁଇଟି
ଦୁଇଟି ମହାସାଗରଙ୍କର ଏଠି ମିଳନ ହେଇଛି। ବଙ୍ଗୋପସାଗରର ଜଳ ନା ଟିକେ ସ୍ଥିର ଅଛି, ଆଉ ଆମର ଭାରତ ମହାସାଗର ଜଳ ଟିକେ ଅସ୍ଥିର ଅଛି। ମାନେ ତାର ଯୋଉ ଲହଡି ନା ବହୁତ ହି ଜୋରେ, ମାନେ ଯୋଉ ଜୁଆର ଉଠେ ନା, ବହୁତ ହି ଜୋର ଉଠୁଛି। ତ ଦେଖିକି ଆପଣ ଜାଣିପାରୁଥିବେ।
ସମସ୍ତେ କହୁଥିଲେ ମାନେ ଏଇଟା ଅଫ୍ ସିଜନ୍, ମାର୍ଚ୍ଚ ମାସରେ ଏପଟେ ବହୁତ ଖରା ହୁଏ ବୋଲି ଆସିବା କଥା ନୁହେଁ। ଏତେ ଭିଡ଼ ଦେଖିକି ଲାଗୁନି ଯେ ଏଇଟା ହେଉଛି ଅଫ୍ ସିଜନ୍, ଏ ମାସରେ ଆସିବା କଥା ନୁହେଁ ବୋଲିକି। ତ ବହୁତ ଲୋକ ଆସିଛନ୍ତି।
ତାପରେ ବିଚ୍ରେ ଲାଗିଥିବା ଯାହା ସବୁ ଛୋଟ ବଡ଼ ଦୋକାନ ଥିଲା, ଲୋକାଲ ମାର୍କେଟ ଆମେ ଟିକେ ଏକ୍ସପ୍ଲୋର କରିଥିଲୁ। ସେଠି କ'ଣ ସବୁ ଜିନିଷ ପଡ଼ିଛି ଦେଖୁଥିଲୁ। ଆଉ ପାଖାପାଖି ସେମ୍ ଜିନିଷ ହିଁ ପଡ଼ିଥିଲା ଯାହା ଆମର ପୁରୀରେ ମିଳିଥାଏ। ତ ଯେହେତୁ ଗୋଟେ ନୂଆ ଜାଗାକୁ ଯାଇଛୁ ଆଉ ସେଠୁ କିଛି ସ୍ମୃତି ଆକାରରେ ଜିନିଷ ଆଣିବା ସମସ୍ତଙ୍କୁ ପସନ୍ଦ ହେଇଥାଏ, ମୁଁ ମଧ୍ୟ କିଛି ଜିନିଷ ଆଣିଛି, ଯାହା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓରେ ଦେଖେଇବି। ମାନେ ଯୋଉ ଯୋଉ ଜାଗାକୁ ମୁଁ ଯାଇଛି ବୁଲିବାକୁ, ସବୁ ଜାଗାରୁ କିଛି ନା କିଛି ଜିନିଷ ମୁଁ ନେଇକି ଆସିଛି। ଆଉ ସେସବୁ ଜିନିଷ ନା ମୁଁ ଅଲଗା ଗୋଟେ ଭିଡିଓ କରିବି, ତାକି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ସେସବୁ ଜିନିଷ ଦେଖିବା ପାଇଁ। ବିଚ୍ରେ ଥିବା ତରଭୁଜ, ଆମ୍ବକୁ ଦେଖି ଲୋଭ ହେଲା ଖାଇବା ପାଇଁ, ତ ଟିକେ ନେଇ ଆସିଥିଲୁ ଖାଇବାକୁ।
ଏଠି ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେଇଥିପାଇଁ କହୁଥିଲି, ଲାଇଫ୍ରେ ନା ଥରେ ଏସବୁ ଏକ୍ସପିରିଏନ୍ସ ନେବା କଥା। ତ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଯାହା ସବୁ ଆମର ଇତିହାସ ରହିଛି, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ତ ବହୁତ ହିଁ ଭଲ ଲାଗିଲା। ଖରା ହେଉଛି, ଗରମ ବି ବହୁତ ଜୋର ହେଉଛି, କିନ୍ତୁ ଏସବୁର ମଜା ହିଁ ଅଲଗା ଥାଏ।
ବିଚ୍ ଉପରେ ବୁଲିବା, ବୁଲିବା ସହିତ ଖାଇବା, ଖାଇବା ସହିତ କିଣାକିଣି କରିବା, ଆଉ କ'ଣ ଦରକାର? ଏସବୁ ସାରିକି ଆମେ ଧନୁଷକୋଡ଼ିରୁ ବାହାରି ଆସିଥିଲୁ। ସିଧା ଆସି ପହଞ୍ଚି ସାରିଥିଲୁ ବିଭୀଷଣଙ୍କର ମନ୍ଦିରରେ। ରାମେଶ୍ୱରମ ପାଖରେ ହିଁ ବିଭୀଷଣଙ୍କର ମନ୍ଦିର। ଆଉ ସେଇ ମନ୍ଦିରକୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ତା ଭିତରେ କ'ଣ କେମିତି ରହିଛି ବୋଲିକି। ମନ୍ଦିର ଭିତରକୁ କ୍ୟାମେରା ବିଲକୁଲ ବି ଆଲାଉ ନାହିଁ। ଯାହା ଏଇ ବାହାରେ ହିଁ ମୋବାଇଲ ଆପଣ ଦେଖିପାରିବେ, ଭିତରେ ଏକଦମ ମୋବାଇଲ ବନ୍ଦ। ସିସିଟିଭି କ୍ୟାମେରା ବି ଲାଗିଛି। ଯଦି ମୋବାଇଲ କୋଉଠି କ'ଣ ଧରା ପଡ଼ିଗଲା, ଭାଇ ବାହାର ଜାଗାକୁ ଯାଇଛନ୍ତି, କ'ଣ କିଛି ପ୍ରୋବ୍ଲେମ ହବ, କ'ଣ ଦରକାର? ତ ସେଥିପାଇଁ କୋଉ ଜାଗାରେ ମୁଁ ମୋବାଇଲ ବାହାର କରିନି। ଯୋଉଠି ଷ୍ଟ୍ରିକ୍ଟଲି ମନା, ସେଠି ଫୋନ୍ ବନ୍ଦ କରିକି ରଖିଦିଏ। ତ ବିଭୀଷଣଙ୍କର ମନ୍ଦିର ଏଠି ଏଇଥିପାଇଁ ଅଛି, କିମ୍ବଦନ୍ତୀ କୁହେ ଯେତେବେଳେ ଲଙ୍କାରୁ ବିଭୀଷଣ ଆସିଥିଲେ, ଏଇ ଜାଗାରେ ରହିଥିଲେ। ଏଇ ଜାଗାରେ ରହିକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମାନେ ତାଙ୍କୁ ସାହାଯ୍ୟ କରିଥିଲେ, ଯାହା ଯେମିତି ଆମେ ରାମାୟଣରେ ପଢିଛନ୍ତି, ଜାଣିଛନ୍ତି। ତ ଏଇଠି ବିଭୀଷଣଙ୍କର ମନ୍ଦିର ରହିଛି ଆଉ ବହୁତ ହି ସୁନ୍ଦର ମନ୍ଦିର। ମନ୍ଦିର ଦର୍ଶନ କରିସାରିବା ପରେ ତ ବହୁତ ବଢିଆ ଲାଗିଲା। ତ ଏଠି ମନ୍ଦିରରୁ ଦର୍ଶନ କରିସାରିବା ପରେ ନା, ଯୋଉପଟେ ଆମେ ଏକ୍ଜିଟ୍ କରିବା, ସେଇଠି ସୁନ୍ଦର ଗଛଟି ଅଛି, କାଠ ଚମ୍ପାର ଗଛ, ଆଉ ଫୁଲରେ ନା ଏକଦମ ଭର୍ତ୍ତି ହେଇଛି। ତ ତାପରେ ସିଧା ଆମେ ପଳେଇ ଆସିଥିଲୁ ହୋଟେଲ ଖାଇବା ପାଇଁ। ତ ସେଠି ଖାଇବା ମାନେ ଥିଲା ଥାଳି ସିଷ୍ଟମ ଥିଲା। ଯେହେତୁ ଲେଟ୍ ହେଇଯାଇଥିଲା, ମାନେ 3ଟା 3:30 ପାଖାପାଖି, ତ ଯାହା ଥିଲା ଆମେ ସେୟା ହିଁ ଖାଇଥିଲୁ। ତ ଗୁଗୁଲ କହିଲା, ମୁଁ ଏସବୁ ଜିନିଷ ଖାଇବିନି, ମାନେ ଭେଜ୍ ଥାଳି ଯୋଉଟା ଥିଲା ସେଟା ମୁଁ ଖାଇବିନି, ମୁଁ ବିରିୟାନୀ ଖାଇବି। ତ ତା ପାଇଁ ଆମେ ବିରିୟାନୀ ମଗେଇଥିଲୁ। ତ ଆମେ ସମସ୍ତେ ଥାଳି ହିଁ ଖାଇଥିଲୁ। ଆଉ ଥାଳିରେ ମୋତେ ଏସବୁ କିଛି ଭଲ ଲାଗିଲାନି। ବାସ୍ ଗୋଟେ ଭେଣ୍ଡିର ଗୋଟେ ଥିଲା ତରକାରୀ, ଯୋଉଟାକି ଟିକେ ମୋତେ ଭଲ ଲାଗିଲା। ତ ସେୟାକୁ ଗୋଳେଇ ଗୋଳେଇକିରି ଭାତରେ ଖାଇ ଦେଇଥିଲି। ଧନୁଷକୋଡ଼ିକୁ ଯିବା ବାଟ ହଉ କିମ୍ବା ଫେରିବା ବାଟ ହଉ, ପଡ଼ିଥାଏ ଘୋଷ୍ଟ ଟାଉନ୍। ଆଉ ଧନୁଷକୋଡ଼ିକୁ ଯିବା ପାଇଁ ବି 4:30 5ଟା ପର୍ଯ୍ୟନ୍ତ ଆଲାଉ ଅଛି, ତାପରେ ଆଲାଉ ନାହିଁ, ବନ୍ଦ ହେଇଯାଏ ଧନୁଷକୋଡ଼ି। କାହିଁକି ନା ଏପଟେ ନା ଇଲେକ୍ଟ୍ରିସିଟିର ସୁବିଧା ନାହିଁ ଆଉ କୌଣସି ପ୍ରକାର ସୁବିଧା ନାହିଁ। ଆଉ ସେ ଜାଗାରେ ମାନେ କୁହାଯାଏ ଭୂତ କୋଠି ବୋଲି କୁହାଯାଇଥାଏ, କାହିଁକି ନା 1964 ମସିହାରେ ଆସିଥିବା ସାଇକ୍ଲୋନରେ ଏ ଏରିଆ ପୁରା ନଷ୍ଟ ହେଇଯାଇଛି। ପୂର୍ବରୁ ନା ଏଠି ବହୁତ ହି ସୁନ୍ଦର ସହରଟିଏ ଥିଲା। ପମ୍ବନ ଧନୁଷକୋଡ଼ି ରେଲୱେ ଲାଇନ୍ ମଧ୍ୟ ଥିଲା ଆଉ ତାର ଭଙ୍ଗା କିଛି ଜାଗା ମଧ୍ୟ ରହିଛି, ଭଙ୍ଗା ଘର, ଭଙ୍ଗା ରେଲୱେ ଲାଇନ୍ ଏସବୁ ରହିଛି। ସେଠି ଆପଣ ବସ୍ରୁ କିମ୍ବା ଅଟୋରୁ, ଯୋଉଥିରେ ବି ଆପଣ ଯାଉଛନ୍ତି, ଓହ୍ଲେଇକି ସେ ଜାଗା ଏକ୍ସପ୍ଲୋର କରିପାରିବେ, ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ଏପିସୋଡରେ। ରହିଲି, ହର ହର ମହାଦେବ।